ବାଟିକା ଆଉ ଟିକେ ରେଷ୍ଟ ଫେଷ୍ଟ କରିକିରି, ରେଷ୍ଟ ଫେଷ୍ଟ ଆର୍ କାଣା, ଫ୍ରେଶ ଫ୍ରୁସା ହେଇକିରି ଆମେ ବାହାରମୁ ନ ସମୁଦ୍ର କେ ଗାଧି। ଆର୍ ଆସ୍ମୁ ଆର୍ ପିଆ ଏନେ ଗାଧମୁ ନାଇଁ କେଁ?
ହୁଁ। ରୁମ୍ ଇଟା ଏନ୍ତା ହେଇଛେ। ବଢ଼ିଆ ହେଇଛେ ରୁମ୍, ସଫା ପୁରା।
ବଢ଼ିଆ ଅଛି।
ଟିଭି ନି ଦେଇ ବା ଦେଖ।
ସମୁଦ୍ର ପାଣିରେ, ହଏ। ସମୁଦ୍ର ପାଣିରେ ଗାଧେଲେ ଲୁଣ ପାଣି ଏଇଟା। ଲୁଣ ପାଣିରେ ଗାଧବୁ ବୋଲେ ଖରାପ ନି ହବା।
ସମୁଦ୍ର ନି ଦିଶେ କାହେଲେ ନା। ମନ୍ଦିର ସେପଟେ ଅଛି।
400 ଟଙ୍କା ଭିତରେ କାଣା ଅଛି? 400-500 ଟଙ୍କା ଏନ୍ତା ତ ପଡ଼୍ସି ଏକା।
କେନ୍?
1000, 1500 ପଡ଼୍ସି, 1100 ପଡ଼୍ସି, 1600 ଏଇ ଯେ ଲଜ୍ରେ ଥିନୁ ସେନେ ଖାଇବାର ବି ସୁବିଧା ଅଛି। ସେଥିର୍ଲାଗି ଏଇଟା ପୁରୀ ତରକାରୀ, ଏଇଟା ସମସ୍ତେ ଖାଇ ଖୁଆ ସାରିଲେନ। ଖାଇ ଖୁଆ ସାରିଲା ପରର ଭିଡ଼ିଓ ଏଇଟା। ଆମର ପ୍ରେମକେ ଜର ଆନି ଯାଉଛେ, ବିଚରା ଟିକେ ଘାଇଲା ହେଇଗଲେନ। ବାକି ଆମର ଛୁଆ ପିଲାମାନେ ସବେ ମୋବାଇଲ ଦେଖିଥିବା ହାରି ଖାଇ ଖୁଆ ସାରିକିରି, ଚା ବି ପଲେଇ ଆସଲା ଆମର। ଚା କପେ କପେ ମାରମୁ ଆର୍ ଯିମୁ। ଖାଇସାରିଲା ପରେ ଆମେ ଯିମୁ ପୁରୀ ଗାଧି, ପୁରୀ ବେଳାଭୂମି।
ଏ ଦେଖ।
ହଦ ହେଇଯା, ହଦ।
କର।
ତମେ ଚପଲ ଖୁଲବନି।
ହୁଏ ତ ତତି ଯିବା। ପ୍ରେମକେ ଜର ହେଇଯାଇଛେ। ବସମା ଗୋ, ଗାଡ଼ି ଚାଲୁ ପହେଲା। ବସମା। ମାଲି କାଁ କର୍ମା?
ମ୍ୟାଡ଼ାମ, ଭଲ ଷ୍ଟୋନ୍ ବି ଅଛି ମ୍ୟାଡ଼ାମ, ଦେଖନ୍ତୁ।
କାଁ କର୍ମା?
ମୁଦି କରିବା ପାଇଁ ହବ ମ୍ୟାଡ଼ାମ।
କାନଟା ଅଛି, କାନଟା।
କାନର ନାହିଁ ମ୍ୟାଡ଼ାମ।
କ୍ୟାମେଲରେ ବସମା କି ହର୍ସରେ ବସମା ବୋଇଲେ?
ସନ୍ଧ୍ୟାରେ ହେଲେ ନି ବସ କାରେ ଛୁଏ? ଏହେଦେ ତତି ଯିବା। ହଏ, ଏହେଦେ ଗାଧମା ଯୋଉ ପହେଲା।
ଫଟୋ ଫୁଟା କର୍ମା ପରେ।
ଇନ ଫଟୋ ଫୁଟାର କାଣା ଉଠବ, ଇନ ଗାଧି ଯାଉ।
ଆଇଜୁ ଗାଧି, ବହୁତ ଭିଡ଼ ଅଛନ୍। କେନ୍ ଜାଗାରେ ଗାଧମୁ ଯେ ଜାଗା
କ୍ୟାମେରା କରିକି ଦେଖ। ବସବରେ, ଏହେଦେ ତତି ଯିବା।
ଏ ଜାଗାରେ ମେଲା ହେଇଛେ ଗାଧମା ନି? ମେଲା ହେଇଛେ ଟିକେ। ସମୁଦ୍ରରେ ଗାଧୁଛନ୍ ସମସ୍ତେ, ମଜା କରୁଛନ୍ ସମସ୍ତେ। ହାଏ କରିଦିଅ ବିଲେ, ହାଏ। ଜୟ ଜଗନ୍ନାଥ। ଏ, ଇଏ ଧରିତା, ମୁଇଁ ସାରି ପଳେଇ ଆସିବି। ଭିଡ଼ିଓ ହଉଛି। ମୋବାଇଲ ପଡ଼ିଯିବା, ମୋବାଇଲ ପଡ଼ିଯିବା, ଜଲ୍ଦି କର। ପଡ଼ିଯିବା, ପଡ଼ିଯିବ।
ପୁରା ବହୁତ ଦିଲଦାର ଲୋକ, ଆମକୁ ଚାରିଟା ମାହାଲିଆରେ ଦେଲେ।
କନସେସନ୍ ଦେଲେ।
କନସେସନ୍ ଦେଲେ।
ଭଲ ଲାଗଲା।
ଭଲ ଲାଗଲା।
ଭାଇନା।
ଟୋଟାଲ 150 ଟଙ୍କା ତାଙ୍କର ହେଇଥିଲା, ପିଟି ପିଟିକି 150 ଟଙ୍କା ନେବି ବୋଲି କହିଲେ। ଖୁସି ଲାଗିଲା।
ଧନ୍ୟବାଦ।
ଧନ୍ୟବାଦ।
ବହୁତ ବଢ଼ିଆ ଭାଇ।
କାକୁଡ଼ି ଭଲ,
କାକୁଡ଼ି ଟେଷ୍ଟ ଲାଗଲା, ବହୁତ ବଢ଼ିଆ ଲାଗଲା। Thank you ଭାଇନା। ଗାଧି ଗୁଧା ହୋଟେଲ ଯାଉଛୁ।
ସେ ପିନ୍ଧିବା ଲାଗି ବୋଧେ ହସା। ଦେଖ, ଭିଡ଼ିଓ କେମିତି ହେଲା ଦେଖୁ ତ, ଭିଡ଼ିଓ ଦେଖ, ଦେଖ।
ଲମ୍ବା ଲମ୍ବା ଚୁଲ ବୋଲେ।
ଏ ତ ମାଗି ଆଇଛେ। ଭିଡ଼ିଓ କେନ୍ତା ହେଲା ଦେଖୁନ୍ ତ ବୁଝିବେ। ଏ ବିଦ୍ରାଟା। ଯୋ ବାବୁ, ଯୋ ଚପଲ ପିନ୍ଧ।
ଚାଲ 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 ଚାଲ।
ଟେମ୍ପୁ ଲାଗଲା, ଟେମ୍ପୁ ଲାଗଲା।
ଏଇଟା ଆମେ ପହଞ୍ଚି ଗଲୁ ରୁମ୍କେ। ବାବୁ ଗାଧି ଯାଇଛେ ଆରୁ ଏମାନେ ଯେ ପ୍ରେମକେ ଜର ହଉଛେ ଯେ ଦେଖେଇ ଯାଇଛନ୍ ହସ୍ପିଟାଲ କେ। ଶୁଭ ଆରୁ ଏମାନେ କରି ଇନ ବାଟେ ଦେଖେଇଦେବେ ଆର୍ ଆଇବେ। ଆମେ ଇନ ଗଧା ଗୁଧି କରୁନ୍ କରୁନ୍ ତାପରେ ଖାନା ପିନା କରି ମନ୍ଦିର ଦର୍ଶନ କରମୁ, ତାପରେ ଅଭଡ଼ା ଖାଇମୁ ସେନୁ।
ରେଡ଼ି ହେନୁ ଆମେ। ଏଇଟା ଇହାଦେ ବାଜଲାନ, କେତେ ବାଜଲାନ? 3 ବାଜଲାନ।
3 ବଜେ।
4 ବାଜଲାନ। 4 ବଜେ ଆମେ ଯାଉଛୁ ଏଇଟା ପୁରୀ ମନ୍ଦିର ଦର୍ଶନ କରି। ଭଗବାନ ଟିକେ ଦର୍ଶନ ଯଦି ଦେବେ, ଟିକେ ଖାଲି ଖାଲିରେ ଦଉନ୍ ବୋଲିକିରି ଆମେ ତାଙ୍କୁ ଟିକେ କହୁଛୁଁ। ତ ଦର୍ଶନ କରିକିରି ବୁଲା କିନ୍ଦ୍ରା କରମୁ, ମଜା ଲାଗ୍ବା। ଆମେ ଯାଉଛୁ।
ଶୁଭ ଫୋନ କଲେନ।
ଏ ବେଟା, ଏଇଟା ଆମର ଶୁଭ ଆଜ୍ଞାଙ୍କର quarter.
ମନ୍ଦିର ଆଉଛି। Hello, ready.
Ready, ready, mic 1 2 3 ପୁରା ଚୋଟ ଚକ୍ କରୁଛ।
ଚମକି ଯାଉଛ, ଚମକି ଯାଉଛ, ଚମକି ଯାଉଛ।
ଆ ହେ ହଲକେ ମନ୍ଦିର ଦିଶୁଛି ଝରକା।
ହଁ, ଆମର ହଁ।
ଶ୍ରୀମନ୍ଦିରକୁ ଯାଉଛୁ ଆମେ।
ଏ ରହିଥ।
ମନ୍ଦିର। ବାହାରିଲୁ ଏଇଟା ଆମେ ଏବେ ପୁରୀର ମନ୍ଦିର ଦର୍ଶନ କରବାର୍ ଲାଗି, ଆମର୍ ଘରେ ଆଉ ଶୁଭ ଘରେ। ପ୍ରେମକେ ଜର ଆଣୁଛେ ଆଉ ସିକି ବହୁତ ମୁଡ ବୁଲଉଛେ ବୋଲିକିରି ନି ଯାଉଁ ବୋଇଲେ ସେମାନେ। ତ ଆମେ ଯାଉଛୁ ଏଇଟା ଚାଲି ଚାଲି। ଆମର୍ ହୋଟେଲରୁ ପାଖରଟା ମନ୍ଦିର ଲଜ୍, ସେଥିର୍ଲାଗି ଆମେ ଯାଉଛୁ। ଚାଲି ଚୁଲାରି ସମୁଦ୍ରରୁ ଆସିଲୁ ଏଇଟା, ଆଉ ବର୍ତ୍ତମାନ ଏଇଟା ବାହାରି ବୁହୁରା କରି ଶ୍ରୀମନ୍ଦିର ଅଭିମୁଖେ ଏଇଟା ଆମେ ଚାଲିଲୁ, ଶୁଭ ଘରେ ଆଉ ଆମର୍ ଘରେ, କାରଣ ସେ ଆମର୍ ପ୍ରେମକେ ଟିକେ ଜର୍ ହେଇଗଲା ଆଉ ସିକି ଭାଉଜଙ୍କର ତାକର୍ ଦିହି ବି ଟିକେ ବିଗିଡ଼ି ଗଲା, ମୁଡ଼ମୁଡ଼ା ବୁଲଉଥିଲା, ସେଥିର୍ଲାଗି ଯାଇ ନି ପାରିଲେ। ସେଥିର୍ଲାଗି ଆମେ ଖାଲି ଦୁଇଟା ଫ୍ୟାମିଲି ଏଇଟା ଚାଲି ଚାଲି ଗଲୁ। ବାକି ବହୁତ ଭିଡ଼ ଥିଲେ, କେତନି କେତେ ଭିଡ଼ ଥିଲେ। ତ ଭିଡ଼ରେ ଯାଇ ଯାଇ ଆମେ ତାପରେ ଦର୍ଶନ କଲୁ। ଏଇଟା ଆମର୍ ମାର୍କେଟ, ଆଉ ମାର୍କେଟରୁ ଚାଲି ଚାଲି ଗଲୁ। ଶ୍ରୀମନ୍ଦିରର ବହୁତ ବଢ଼ିଆ ଦୃଶ୍ୟଟା ଏଇନା ଏଇଟା ଦିଶିଲା, ସେଥିର୍ଲାଗି ଆମେ ଏନେ ଟିକେ ଠିଆ ଉଠିକିରି ଫଟୋ ଫୁଟା ଟିକେ ବି ଘିଚାଘୁଚି କଲୁ। ବହୁତ ବଢ଼ିଆ ଖଜା ବଜାର ତ ଏଇନା ପୁରା ମାର୍କେଟ ସାରା ଥିଲା। ଏଇଟା ଶ୍ରୀମନ୍ଦିର ଏଇଟା ଦିଶୁଛେ ପୁରା ଫ୍ରଣ୍ଟ ଗେଟ୍ରେ। ଏଇଟା ଆମେ ପହଞ୍ଚିଲୁ ଦୁଇ ଘରେ, ଶୁଭ ଘରେ ଆର୍ ଆମର୍ ଘରେ।
ହଁ, ଆଁ କାଁ ହେଲା ଯେ? କେତେ ଭିଡ଼ ଦେଖ।
ସେ ଯାଉଛନ୍ ସେ କରି ନାଇଁ କେଁ?
ହଏ।
ହେଲେ ଜୁହନ ଲାଇନ ଲମ୍ବି କରି ସେନ୍ତା ବେଶୀ।
ଇନ ଫଟୋ।
ଏଇଟା ଆମେ ଆସିଲୁ ପୁରୀର ସେ ରାସ୍ତାରୁ ଆଇଲୁ।
ଏ ବ୍ୟାକ୍ କ୍ୟାମେରା କର।
ଆର୍ ବର୍ତ୍ତମାନ ଆମେ ଏଇଟା ପୁରୀର ସାମ୍ନା ସାମ୍ନି ଏଇଟା ଅଛୁ। ସବେ ଲାଇନ୍ ଏବେ ଲମ୍ବୁ, କେତେ ଲମ୍ବା ଲାଇନ୍ ଏଇଟା। ଜୟ ଜଗନ୍ନାଥ, ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ବାପା ହେଇ।
ତ ଜଗନ୍ନାଥ ମନ୍ଦିର ବି ସେଟା ଅଛି। ଜଗନ୍ନାଥ ମନ୍ଦିର ଦର୍ଶନ କରି ଯିବୁ ଏବେ। ଲାଇନ୍ ଲମ୍ବାରକେ ପଡ଼ବା, ବହୁତ ଲମ୍ବା ଚଉଡ଼ା ଲାଇନ୍ ଅଛ। ଦେଖୁଁ କେତେ ବେଳ ଲାଗୁଛି,
ଓ ଯାତ୍ରା ପୁରା ରଥଯାତ୍ରା।
ଦେଖୁଁ କେତେ ଟାଇମ୍ ଲାଗୁଛେ ଯେ।
ବାବୁ
ଠିକ
ରଖିଦେଇଥ। ହାଏ। ପରିକ୍ରମା ପ୍ରକଳ୍ପ ଏଇଟା ଦେଖମୁ। ମନ୍ଦିର ଦର୍ଶନ କରି ସାରନୁ। ଏତେ ଭିଡ଼, ଏତେ ଭିଡ଼, ଭଲସେ ଦର୍ଶନ ବି କରିନି ହେଲା।
ଏ
ଏଇଟା ଉତ୍ତର ଦ୍ୱାର।
ହେଇଗଲା, ଚେୟାର ଟିକେ ହେଇଗଲା, ପାଇଗଲା, ଟିକେ ଚେୟାର ହେଇଗଲା।
ହଁ,
ହଁ ଦେଖ, ଏକଲା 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 ଏକଲା
ଏନର୍ଜି ଟିକେ ପଳେଇ ଆଇଲା।
ଇଏ ରେ ଢାବା ଚମତ୍କାର କାଣା ସବୁ ଯାଉଛି ପୁରା।
ଖୁଜୁଥିଲା। ହଁ ଦେଖ ଦେଖ।
ଜୟ ଜଗନ୍ନାଥ।
ଛୁଆମାନଙ୍କୁ ବାହା ଏନ୍ତା ଫ୍ରି ଜାଗା ଦରକାର ଯେ କାଁ କରବ ସେ ମନ୍ଦିର ତ ସେନ୍ତା କେନ୍ଟା ହେଟା କେ।
ହନୁମାନ ମହାପ୍ରଭୁ ଦର୍ଶନ କଲ? ହନୁମାନ, ହନୁମାନ ଏ କେତେ ମୂର୍ତ୍ତି ଅଛନ୍ତି ଯେ ଦର୍ଶନ।
4 ଘଣ୍ଟା ଲାଗଲା ଆମକୁ ଶ୍ରୀମନ୍ଦିର ଜୀଉ ଦର୍ଶନରେ। ବାକି ଦୁଃଖ ଏଇଟା ଲାଗଲା ଯେ ଆମର ରୋଜି ଟିକେ ଦର୍ଶନ କରିନି ପାରିଲେ।
ଦେଖିନି ପାରନି ଥିଲା ପେଲା ଡେଙ୍ଗା ଡେଙ୍ଗା ଲୋକ ଆଗାଡ଼େ ଠିଆ ଉଠି ଦେଇଛନ୍।
ହଁ, ହେଲା ପହଲା।
ଡେଙ୍ଗା ଡେଙ୍ଗାଟା ପଛଆଡ଼େ ରହିବାର କଥା କି
ଆଉ ରେ ଦାଦା ହଜି
ସେମାନେ ବି ତ ଦର୍ଶନ କରବାର୍ ଲାଗି ଆଇଛନ୍, ଆର୍ କାଁ କରିବେ?
ସେ ଆଗାଡ଼େ ଠିଆ ଉଠି ଦେଇଛନ୍ ନଗେ।
ଉଠିଛନ୍ ଯେ ଉଠିଛନ୍ ନା।
ସିଷ୍ଟମ ଟିକେ ଫେଲ୍ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନି କି ନି କହ ତ, ଏ ପୁରା ମନ୍ଦିର ଜାଗାରେ ଏଟା ବ୍ୟାରିକେଡ ଦେବାର କଥା।
ହଁ, ମନ୍ଦିର ପୁରା ବ୍ୟାରିକେଡ ଥିବାର କଥା, ମାନେ ଯେ ଯିବା ଲାଇନରେ ଯିବା, ଦର୍ଶନ କରବା, ପଲାବା।
ଶିରିଡି କେନ୍ତା ବ୍ୟାରିକେଡ ଦିଆ ହେଇଛି, ଆର୍ ଲାଇନରେ ପୁରା।
ଅଲ୍ ଇଣ୍ଡିଆ ସବୁ।
ହଏ। ଇଏ ପିଇବା ପାଣି, ପାଣିର ବି ବ୍ୟବସ୍ଥା ଅଛି, ବଢ଼ିଆ ଅଛି।
ଏ ଭିତରଟା ଦେଖ ତ, ଭିତରେ ଥିସି ନା।
ଶୁଭ ପାଏନ୍ ଭରୁଛନ୍। ମୋର୍ ନଖ ପୁରା ଉପୁଡ଼ି ଗଲା ଆଜି। ପୁରା ଏତେ ଭିଡ଼ ପୁରୀ ମନ୍ଦିର ଦର୍ଶନ ଯେ ପୁରା ହାଲତ ଖରାପ ହେଇଗଲା। ମୋର୍ ଆଙ୍ଠିର ନଖ ପୁରା ଉପୁଡ଼ି ଗଲା। ଏତେ ଦରଦ ହଉଛେ, ଚାଲି ବି ନି ହେବା। ଛୁଟେଇ ଛୁଟେଇ ଚାଲୁଛେ। ସି ବିଚ୍ କେ ଯିମୁ ଇହାଦେ। ମନ୍ଦିର। ଏଟା ସବୁ ଖଜା ମାନେ ମିଲୁଛେ।
ଜଲଦି ଚାଲ ବୋଲେ ସେଟା ଇଟା ହେ ଟ୍ୟାକ୍ସି ଷ୍ଟାଣ୍ଡ ଇଟା ବାଲା ଚାଲ ଜାନଲେ ଇଟାକୁ ଉତରେଇ ଦେବା ଆମକୁ। ଉତରେଇ ଦେବା ଆମକୁ। ସେମାନେ ତାକର ନେବାର କଥା, ସେମାନେ ନେବାର କଥା। ସେମାନେ ଆଉଛନ୍ ଫିରୁଛନ୍ ବୋଲି ନେଇଗଲେ ସେ, ନହେଲେ 150 ମାଗେ।
ହଁ, ଧରିଛେଁ।
ହେଁ? ଗଜା ଖାଇବୁ ହେବୁ, ଖଜା ଖାଇବୁ ହେବୁ, ଗଜା ହେବୁ। ଗଜା ଖାଇବୁ ହେବୁ, ଖଜା ଖାଇବୁ। ଖଜା ଖାଇକିରି ହେବୁ ଗଜା।
ଖାଲି ମିଠା ମାନେ ବନଉଛନ୍।
ଫେଣି ଖଜା, ଫେଣି ଖଜା। କିଏ ଖାଇବ?
ଦୋକାନ ବଜାର ମାନେ ମିଠା ମାନେ। ଏ ଦେଖ ରେ, ଏଇଟା କପଡ଼ା ମାନେ ମହାଲକ୍ଷ୍ମୀଙ୍କ।
ସେ 200 କେଜି।
ନେଇଥିଲେ ଠିକ୍ ହେଇଥିତା।
ଫେଣି ଖଜା ଟିକେ ଖାଇନି ବୋଲି।
କେନ, କେନ?
ବୋଲେ ଇହାଦେ ସେ ଚିଙ୍ଗୁଡ଼ି ଚୁଙ୍ଗୁଡ଼ା ଖାଇବା ବୋଲି ନେଇ ଆନଲି।
କେତେବେଲେ ନେମା କାଲିକା?
କାଲି 9 ବଜେ ଆସିକି ଲଜ୍ ଛାଡ଼ବା ଏଇନେ।
ହୁଁ।
ମୁଇଁ ନହେଲେ ଏକଲା ହେଲେ ଘିନି ନେଇ।
ଏ ଶାଢ଼ୀ ଦୁକାନ ମାନେ ରେ।
ଏଇଟା ଗଲି କନ୍ଦି ଏଇଟା।
ହଁ।
ଏଇଟା ବାଇପାସ୍ ରାସ୍ତା।
ଇ ରାସ୍ତାରୁ ବି ଆଇଥିଲୁ।
ବୁଢ଼ା ନିକଟ।
ମାନେ କେନ ରହି ଯାଇଥିଲ? ସୁନ୍ଦରୀ ମାନେ କେନ ରହି ଯାଇଥିଲ ବୋଲଛେ। ଦେଖ ତ।
ଶନିବାର ରବିବାର। କାର୍ତ୍ତିକ ବା ଶନିବାର ରବିବାର।
ବାବୁ ପୁରା ବହୁତ ଭୁକା ହେଇଯାଉଛେ। ଏଟା ମୋମୋଜ ଖାଇ ଆଇଲା, ମୋମୋଜ। ଖାଇବାର ଜିନିଷ ବି ପୁରା ବହୁତ।
ନାଇଁ, ନାଇଁ। ହ୍ୟାଲୋ। ଏଇଟା ହଉଛି ବିଚ୍, ଗୋଲ୍ଡେନ ବିଚ୍ ଆସିଲି। ଆମର ଛୁଆମାନେ ସବୁ ଏଇଟା ବିଚ୍ ବୁଲି ଯିମୁ ବୋଇଲେ। ଆଉ ଏଇନା ଅଛନ୍, ଏଇଟା ହଉଛି ଗୋଲ୍ଡେନ ବିଚ୍। ମନ୍ଦିରର ଦର୍ଶନ କରିକିରି, ମହାପ୍ରଭୁ ଦର୍ଶନ କରିକିରି ପ୍ରେମ ଆର୍ ବିଶ୍ୱ ଘରେ ଏଇଟା ସମୁଦ୍ର ଖଣି ଥିଲେ ବିଚ୍ରେ ଯେ ଆମେ ଏଇଟା ବି ବିଚ୍କେ ବି ଆସ୍ଲୁ। ଏଇଟା ସମସ୍ତେ ମିଶିକିରି ଭେଟ ହେଲୁ ଆଉ ଏଇନା ବୁଲା କିନ୍ଦ୍ରା ଟିକେ କଲୁ। ସବୁ ଛୁଆ ଘୋଡ଼ାରେ ବସିଲେ ଆଜ୍ ବେଲେ ବାବୁ ଏଇଟା ମୁଇଁ ଟିକେ ଅଟୋରେ ବସ୍ମି ବୋଇଲା, ଯେହେତୁ ଆଗରୁ ଘୋଡ଼ାରେ ବସିଥିଲା। ତ ଏଇଟା ଅଟୋକେ ଚଢୁଛେ, ଦୁଇ ବାପ ପୁଅ ଏଇଟା ଚଢ଼ମୁ। ଆର୍ ପୁରା କଂସ ମହାରାଜ ଗଲା ଭଳିଆ ଯିମୁ ଦୁହେଁ ହଲି ଝୁଲି। ମଜା ଲାଗଲା ଅଟୋରେ ବସବାରଟା। ବାକି ଚଢ଼ବାର୍ ଆର୍ ଉତରିବାରଟା ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସଟେ, ପଡ଼ିଗଲା ପଡ଼ିଗଲା ଭଳିଆ ଲାଗୁଥିଲା। ଆର୍ ସେଥିରେ ଅଟୋ ପାନି ଆଡ଼େ ପଲେଇ ଯାଉଥିଲା ଯେ ତାର୍ ଗୋଡ଼ ସଲଡ଼ି ଯାଉଥିଲା ଯେ ଉପରୁ ହିଟି ପଡ଼ଲା ଭଳିଆ ଲାଗୁଥିଲା, ମହା ମୁସ୍କିଲ।
ହଁ, ଏ ବସ ଏ। ଏ ବସ, ତମେ ଯ।
ଅଟୋରେ ବସିଛନ୍। ଏ ଭିଜିବ ଭିଜିବ। ହାଇ କର, ହାଇ କର। ଚାଲିଲେ ଘୋଡ଼ାରେ, ଅଟୋରେ। ଏ ପାଏନ୍ ଆଉଛେ ରେ, ଇଆଡ଼କେ ପଲେଇ ଆସନ। ଏ କଙ୍କଡ଼ା ଗାତ ଖୋଲୁଛେ କାଁ ହେଲେ ହେଟା?
ସେ ଲାଲ କଙ୍କଡ଼ା କାଇଁ ପାଏ?
ଇ କଙ୍କଡ଼ା କେ ଏକା ଖାଉଛନ୍?
ଏଟା ଖାଉଛନ୍ତି, ସମୁଦ୍ର କଙ୍କଡ଼ା ହେଲା। ରହିଗଲା ଗୋଟେ ଆସି।
ଏ କଡ଼େଇରେ କିଏ ଗୋଟେ ଡେଗି ପଳେଇଲା।
ନାଇଁ, ନାଇଁ,
କଡ଼େଇରେ ଡେଗି ପଳେଇ ଆଇଲା। ଏ ପାଏନ୍ ଯେନ୍ ପଳେଇ ଆଉଛେ ଭାଇ, ପଳେଇ ଆଉଛେ।
ସେମାନେ କେତେ ଦୂର ଗଲେ ରେ, ନି ଆଇଲେ ଯେ?
ଆବେ, ଏବେ ଆଇବେ। ଆଉଛେ
ବାଗୋ ହୋଏ।
କଙ୍କଡ଼ା ଧରିଦେବା, କଙ୍କଡ଼ା।
ଆଇଲେ ଧୀରେ ଧୀରେ।
ଜୁମ୍ ଟିକେ କରିଦିଅ, ଜୁମ୍ ଟିକେ କରିଦିଅ।
ଫାଟି ଯାଉଛି କି ନି ଜୁମ୍ କଲେ?
ଏନ୍ତା କରିଦେବ।
କଂସ ମହାମନ୍ତ୍ରୀ ଆଇଲେ। ଇଆଡ଼େ ଟିକେ ଉତରାତା କି ନି? ହେ ପାଏନ୍ ଠାନ ଉତରାବା ଯେ ଭିଜି ନି ଯାଏ କେଁ? ଇଆଡ଼େ ଟିକେ ଆନ ତ। ଏପଟକୁ, ଏପଟକୁ। ଏ ପାଣି ଆସୁଛି ନା, ଭିଜି ଯିବେ। କେନ୍ତା ଲାଗଲା କଂସ ମହାରାଜ?
ପାସ୍କେ ଟିକେ କ୍ଲୋଜ୍ କରିଦବ।
ପାସ୍କେ ଟିକେ ପଲେଇ ଯାଅ। ନି ଭିଜ। ନି ଭିଜ ରେ, ଏତେ ଦୂର ତକ୍ ନି ଆସି କେବେ ଗଲା ପାଏନ୍। ଏତେ ଦୂର ତକ୍ ଭେଲ ଆଏବା।
ଏ ଦେଖ, ପାଏନ୍ ଆଉଛି ଯେ ଉଦା ହେଇଛି।
ଏ ରେ ବାପ। ଏଟା କାଣା କହୁଛି? ବୋଟ୍ କି କାଣା ଏଟା?
ହେଁ?
ଡଙ୍ଗା? ଏଟା କାଣା କହୁଛି ଏଟା?
ହଏ।
ଏଟା ତ ଜଲୁଛି ଯେନ୍ ଏଟା ବୋଟ୍, ଏଇଟା ଗୋଟେ କାଣା ବୋଲୁଛି?
ହେ ବାବୁ, କେନ୍ତା ଉତରିବା? ପଜାଡ଼ିଆ କରି ଉତରୁ। ଦେଖ ତ, କେଡ଼େ କେଡ଼େ ଲହଡ଼ା ମାରୁଛି ଯେ। ଉଠ, ମତେ ଟିକେ।
ଫେର୍ କଥା କହିବେ, 10 ପଦ କହିବେ।
ଚାହା ଟିକେ, ଚା ଖାଇବ? ନାଇଁ, ନାଇଁ ଖାଇବ ବୋଇଲେ ଉଠ।
କେନ୍ ନେଇଥିଲା ପୁରା। ପୁରା ସେ କାହିଁ ସେ ଓଟ ଯେନ୍ ଅଛି ତାର।
ଇମାନେ ଯେ ଦୌଡ଼ି ଦୌଡ଼ି ଆସିଲେ ସେ ମହାରାଜ ବୋଲୁ। ଇ ମାନେ ଯେନ୍ ସେ ଘୋଡ଼ା ଟିକେ ନି ଦୌଡ଼ିସି।
ପଇସା ମାଗ।
କହ, କେନ୍ତା କେନ୍ତା ଲାଗଲା ଟିକେ କହ।
ବହୁତ ବଢ଼ିଆ ଲାଗଲା, ଡର ବି ଲାଗଲା। କାଁ ହେଲେ
ତିନି ଲୋକ ବସିଲେ କାଁ ହେବା କେନ୍ତା?
ଓଟ ଯେତେବେଲେ ଯାଉଛି, ସେ ପାନି ମାଡ଼ି ଦେଲେ ଓଜନଟା କିନି ଖସି ଯାଉଛି ବୋଲେ ହଲି ଯାଉଛି ଏନ୍ତା।
ଏ ଭାଇ ବସଲା, ଦିଦି ବସଲା,
ବେଲେ ନି ଇଏ ବାବୁ ପଡଲି କାଁ ଭଳିଆ ଲାଗୁଛି, ହାଁ?
ଘୋଡ଼ାରେ ନି ବସ, ତାପରେ ଏ ଅଟୋରେ ବସ।
ବି ସମ୍ଭଲଉଛେ ବିଚରା କେନ୍ତା କରି।
ଘୋଡ଼ା ଦୌଡ଼ି ଯିବା।
ଭଲ ଲାଗଲା ଏକ୍ସପିରିଏନ୍ସ। କେବେ ନି ବସିଲେ ଅଟୋ।
ହଁ, କେନ୍ତା? ନି ବସି।
ଚାବି ଦେବା।
ଏ ଖାଇକିରି ଯିବା, ଗଲାବେଳେ ଖାଇକିରି ଯିବା। ଆମେ ଆସୁ।
ଆମେ ଖାଇଦେମା, ବିଚ୍ରେ ଖାଇଦେମା।
ସି ଫୁଡ୍ ପୁରା କାଣା ଖାଇମା?
ଆରେ ଖାଇଦେମା, ଚିଙ୍ଗୁଡ଼ି ଖାଇବା।
ମୁଇଁ ତ ଖାଏନି।
ହଁ। ଆଉ ଚିଙ୍ଗୁଡ଼ି ଖାଇଲେ କଙ୍କଡ଼ା ଅସର ଲାଗ୍ସି ମତେ। କଙ୍କଡ଼ା ଅସର ଲାଗ୍ସି।
କାର୍ତ୍ତିକ।
କାର୍ତ୍ତିକ।
କିଛି ନାଇଁ ମାନୁଥିଲି।
ସାଡେ ଟିକେ ବୁଲାବୁଲି।
ଚାଲ, ଏଇ ଦୋକାନ।